Hello everyone, welcome back to Loveson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 3କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଅଲରେଡ଼ି 60 ମକ୍ ଟେଷ୍ଟ ଆମେ କରି ପ୍ରାକ୍ଟିସ୍ କରିସାରିଛନ୍ତି। ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ, ସେମାନେ ଜାଣିଥିବେ। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। RI, ARI, SFS, LI, junior teacher, ଓଡ଼ିଶାର ଯେତିକି ବି ଏକ୍ଜାମ୍ ଅଛି, ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଦେଖନ୍ତୁ ଗ୍ରାମାର ସିଲାବସକୁ, ସମସ୍ତଙ୍କର ସିଲାବସ୍ ପ୍ରାୟ ସମାନ ଅଛି। ତ ପ୍ଲିଜ୍ ଦେଖନ୍ତୁ ମନ ଦେଇକି, ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ନା ଅପସନ୍ ଡି ବୈଦେଶିକ। ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଅପସନ୍ ଏ ତତ୍ସମ ତ ହବନି, କାହିଁକି ନା ତତ୍ସମ ହେଉଛି ସଂସ୍କୃତ ଧାତୁ, ସଂସ୍କୃତ ତତ୍ସମ ହେଉଛି ସଂସ୍କୃତ ହେଇଗଲାଣି। ଅପସନ୍ ବି ତଦ୍ଭବ, ତଦ୍ଭବ ଶବ୍ଦ ଯୋଉଟା, ଓଡ଼ିଆ ଶବ୍ଦ ସେଇଟା, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ତଦ୍ଭବ ଶବ୍ଦ। ଅପସନ୍ ସି ଦେଶଜ ହବନି କିମ୍ବା ଅପସନ୍ ଡି ବୈଦେଶିକ ହବନି। ସେ କ୍ୱେଶ୍ଚନ୍ କରିଛି ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ। ଶୁଦ୍ଧ ଓଡ଼ିଆ ଧାତୁ ହେଉଛି ଆମର ତଦ୍ଭବ ନାମରେ ନାମିତ। କ୍ୱେଶ୍ଚନ୍ ନମ୍ବର 1ରେ ତଥାପି ମୋର ଟିକେ ଡାଉଟ୍ ରହୁଛି, ତଦ୍ଭବ, ତତ୍ସମ, ଦେଶଜ ହବ, କ'ଣ ହେବ? ଯଦି ଆପଣମାନେ କ୍ଲିୟରଲି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ପ୍ରକାର ବାକ୍ୟ ହୋଇଥାଏ? ଇଏ ବୋଧେ ପୂର୍ବ ମକ୍ ଟେଷ୍ଟରେ ଭୁଲ ଆନ୍ସର କହିଦେଇଥିଲେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଜଟିଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗୋଟିଏ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଅପସନ୍ ଏ ସରଳ ବାକ୍ୟ କାହାକୁ କୁହାଯିବ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯିବ। ଅପସନ୍ ବି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ହେଉଛି ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯିବ। ପରସ୍ପର ନିର୍ଭରଶୀଳ ହୋଇଥିବେ ଏବଂ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗୋଟିଏ ଯୌଗିକ ବାକ୍ୟ ଗଠିତ ହେଇଥିବ, ଗଠିତ ହେବ। ଅପସନ୍ ଡି ପ୍ରଶ୍ନସୂଚକ। ପ୍ରଶ୍ନସୂଚକ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି କ୍ୱେଶ୍ଚନ କରାଯାଉଥିବ ସେଟା ହେଉଛି ପ୍ରଶ୍ନସୂଚକ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ଘର ଘର ବୁଲି ଗୌତମୀ ସରିଷ ମୁଠାଇ ବି ପାଇଲେ ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ? ଅପସନ୍ ଏ ଏକ ବଚନ, ଅପସନ୍ ବି ଦି ବଚନ, ଅପସନ୍ ସି ବହୁ ବଚନ ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। ଘର ଘର ହେଉଛି ଗୋଟିଏ ଏକ ବଚନ ତ ହବନି। ଘର ଘର ମାନେ କ'ଣ ଗୋଟେ ଘରକୁ ଗଲେ କି? ଦି ବଚନ ହବନି, କ'ଣ ଦିଟା ଘରକୁ ଗଲେ କି? ନୋ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବହୁ ବଚନ। ଘର ଘର ବୁଲି ଗୌତମୀ ସରିଷ ମୁଠାଇ ବି ପାଇଲେ ନାହିଁ। ଘର ଘର ହେଉଛି ବହୁ ବଚନ ହେଇଯିବ। ଇଏ ହେଉଛି ଗୋଟେ ଯୁଗ୍ମ ବହୁବଚନ ହେଇଯିବ। ଏଇ ଯୁଗ୍ମ ବହୁବଚନ ଦ୍ୱାରା ବାକ୍ୟର ଅର୍ଥକୁ ଶକ୍ତିଶାଳୀ କରାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଏ ନିର୍ଦ୍ଦେଶବାଚକ, ଅପସନ୍ ବି ସମ୍ବୋଧବାଚକ, ଅପସନ୍ ସି ନିର୍ଣ୍ଣାୟକ ନା ଅପସନ୍ ଡି ଆତ୍ମବାଚକ। ଇଏ ହେଉଛି ଆପଣମାନଙ୍କ ପାଇଁ SW ରହିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Next question, question number 5। Question number 5 ଦେଇଛି, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। Option A Damodar, option B Ashutosh, option C Upendra ନା ଅପସନ୍ ଡି ତ୍ରିବିକ୍ରମ। କମ୍ୟୁନିଟିରେ ମୁଁ ପୋଷ୍ଟ କରିଥିଲି, ଦେଖନ୍ତୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆଶୁତୋଷ। ବହୁତ ପିଲା କନଫ୍ୟୁଜରେ ପଡ଼ିଥାନ୍ତି, କାହିଁକିନା ସବୁ ତ ନାଁ ଗୁଡ଼ିକ ନା। ଦାମୋଦର ବି ଗୋଟେ ନାଁ, ଆଶୁତୋଷ ବି ନା, ଉପେନ୍ଦ୍ର ବି ନା, ତ୍ରିବିକ୍ରମ ମଧ୍ୟ ଗୋଟେ ନାଁ। କିନ୍ତୁ ଆଶୁତୋଷ କିପରି ଭିନ୍ନ ହେଲା? ଦେଖନ୍ତୁ, ଆଶୁତୋଷ ହେଉଛି ଶିବଙ୍କର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଦାମୋଦର, ଉପେନ୍ଦ୍ର ଏବଂ ତ୍ରିବିକ୍ରମ ଏମାନେ ହେଉଛନ୍ତି ବିଷ୍ଣୁଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ ଆଶୁତୋଷ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? Option A, option B I, option C ଅୟ ନା ଅପସନ୍ ଡି ଅଫ୍। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ନେ, ଦେଖନ୍ତୁ, ନେକୁ ଉଚ୍ଚାରଣ କରନ୍ତୁ, ଏ ସାଉଣ୍ଡ ଆସୁଛି, ବୁଝି ହେଉଛି? ଯୁକ୍ତ ଅନ୍ନ। ଦେଖନ୍ତୁ, ଅନ୍ୟ ସ୍ୱରବର୍ଣ୍ଣ ଅଛି, ଗୋଟେ ଅନ୍ୟ ସ୍ୱରବର୍ଣ୍ଣ ନେଲି ଯୋଉଟାକି ଅ। ତାହେଲେ ଏ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଆସିଲା, ତାହେଲେ ଏ ସ୍ଥାନରେ କ'ଣ ହେଇଯିବ? ନେ ଯୁକ୍ତ ଅନ୍ନ ମିଶିଲେ କ'ଣ ହେଇଯିବ ନା ନୟନ ହେଇଯିବ। ତାହେଲେ ଆସିଲେ କ'ଣ ସାଉଣ୍ଡ ଆସୁଛି? ନୟନକୁ ଉଚ୍ଚାରଣ କରନ୍ତୁ, ନ ୟ ନ, ଅୟ ସାଉଣ୍ଡ ଆସୁଛି ନା? ସୋ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅୟ। ବୁଝିହେଲା? ଯଦି ସେ କ୍ୱେଶ୍ଚନ ଦେଇଥାନ୍ତା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ, ତାହେଲେ କ'ଣ ହେଇଯିବ କହିଲେ? ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହେବ? ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ନଈ ଯୁକ୍ତ ଅକ। ଦେଖନ୍ତୁ, ନଈ, ଐ ଆସୁଛି ନା? ଏବଂ ଅକର ପ୍ରଥମ ଅକ୍ଷରଟି ହେଉଛି ଅ। ତାହେଲେ ଐରେ ଯେତେବେଳେ ଅ ମିଶି ଯାଇଥାଏ, କ'ଣ ହେଇଥାଏ? ଆୟରେ ପରିଣତ ହେଇଯାଇଥାଏ ନା? ନଈ ଯୁକ୍ତ ଅକ ମିଶିଲେ ତାହେଲେ କ'ଣ ହେଇଯିବ ନା ନାୟକ ହେଇଯିବ, ନାୟକ।
ଦେଖନ୍ତୁ, ନାୟକକୁ ଉଚ୍ଚାରଣ କରନ୍ତୁ, କ'ଣ ସାଉଣ୍ଡ ଆସୁଛି ନା ନାୟ, ଆୟ ସାଉଣ୍ଡ ଆସୁଛି ନା? ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯାଇଥାନ୍ତା ଅପସନ୍ ବି ଆୟ। ଯଦି ସେ କ୍ୱେଶ୍ଚନ୍ ଦେଇଥାନ୍ତା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହେବ, ତାହେଲେ ଆନ୍ସର ହେଇଥାନ୍ତା ଆୟ। ଅପସନ୍ ଡି ଦେଖନ୍ତୁ, ଅବ୍। ଅବ୍ କେଉଁଠାରେ ହେବ? ଅବ୍ ହେଉଛି ଯଦି ଦେଇଥାନ୍ତା ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅ ସ୍ଥାନରେ କ'ଣ ହେବ, ଅ ସ୍ଥାନରେ ଅବ୍ ହେଇଯିବ। ଏବଂ ଯଦି ସେ କ୍ୱେଶ୍ଚନ୍ ଦେଇଥାନ୍ତା ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହେବ, ତାହେଲେ କ'ଣ ହେଇଥାନ୍ତା? ଯଦି ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅ ସ୍ଥାନରେ ଅବ୍ ହେଉଛି, ତାହେଲେ ଔ ପରେ କ'ଣ ହେଇଯିବ ନା ଆବ୍ ହେଇଯିବ। ବୁଝିହେଲା? ମନେ ରଖିନେବେ, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହବ, ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ ଆୟ ହବ, ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅ ସ୍ଥାନରେ ଅବ୍ ହବ ଏବଂ ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ ଆବ୍ ହବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ବକ ଧାର୍ମିକ, ଏହା କି ପ୍ରକାରର ସମାସ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି କର୍ମଧାରୟ, ଅପସନ୍ ସି ତତ୍ପୁରୁଷ ନା ଅପସନ୍ ଡି ଦିଗୁ। ପ୍ରଥମେ ଆମେ ସମାସ ଜାଣିବା ପୂର୍ବରୁ ପ୍ରଥମେ ତାର ସମାସ ବାକ୍ୟ ବା ବିଗ୍ରହ ବାକ୍ୟକୁ ନିର୍ଣ୍ଣୟ କରିବା। ବକ ଧାର୍ମିକର ବିଗ୍ରହ ବାକ୍ୟଟି କ'ଣ ହେଇଯିବ ନା ଧାର୍ମିକ ଅଟେ ବକ, ସେଇଟା ହେଉଛି ବକ ଧାର୍ମିକ। ବୁଝିହେଲା? ତାହେଲେ ଦେଖନ୍ତୁ, ଧାର୍ମିକ ଅଟେ ବିଗ୍ରହ ବାକ୍ୟ ଆପଣମାନେ ଜାଣିଗଲେ। ବିଗ୍ରହ ବାକ୍ୟ ନ ବାହାର କରିକି ମଧ୍ୟ ଆପଣମାନେ ଆନ୍ସର କରିପାରିଥାନ୍ତେ, କିନ୍ତୁ ମୁଁ ଆପଣମାନଙ୍କୁ ବିଗ୍ରହ ବାକ୍ୟ କ'ଣ ପାଇଁ କହୁଛି? କ୍ୱେଶ୍ଚନ ବେଳେବେଳେ ସେ ସମସ୍ତ ପଦର ବିଗ୍ରହ ବାକ୍ୟ କ'ଣ ହେବ ବୋଲି ପଚାରିଥାଏ, ସେଥିପାଇଁ ଆପଣମାନଙ୍କୁ ମୁଁ ସବୁଥିରେ ବିଗ୍ରହ ବାକ୍ୟକୁ କହୁଛି। ତାହେଲେ ଦେଖନ୍ତୁ, ଏଠାରେ ଧାର୍ମିକ ଅଟେ ବକ। ବକ କ'ଣ? ବକ ହେଉଛି ଗୋଟେ ବିଶେଷ୍ୟ ପଦ। ବକ ମାନେ କ'ଣ? ବଗ। ଓକେ, ତ ଇଏ ହେଉଛି ଗୋଟେ ବିଶେଷ୍ୟ ପଦ। ବଗଟି କିପରି ନା ବଗ ହେଉଛି ଧାର୍ମିକ ଅଟେ। ଧାର୍ମିକ ତାହେଲେ କ'ଣ ହେଲା? ଗୋଟେ ବିଶେଷଣ ପଦ ହେଲା। ତାହେଲେ ଗୋଟେ ବିଶେଷ୍ୟ ଏବଂ ଗୋଟେ ବିଶେଷଣ ପଦରେ କି ପ୍ରକାର ସମାସ ଗଠିତ ହୋଇଥାଏ ନା କର୍ମଧାରୟ ସମାସ ଗଠିତ ହୋଇଥାଏ। ମୁଁ ସବୁ ମକ୍ ଟେଷ୍ଟ ଆପଣମାନଙ୍କୁ କହିଛି। ସୋ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କର୍ମଧାରୟ ସମାସ। କେବଳ ଗୋଟିଏ ବିଶେଷ୍ୟ ଗୋଟିଏ ବିଶେଷଣ ପଦରେ କର୍ମଧାରୟ ସମାସ ହୋଇନଥାଏ, ତା ସହିତ ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ବୁଝିହେଲା? ଆପଣମାନେ ସମସ୍ତ ପଦକୁ ଦେଖିକି ବି ଆନ୍ସର କରିପାରିବେ। ବକ ମାନେ କ'ଣ? ବଗ। ବଗ ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ବକଟି କିପରି ନା ବଗ ହେଉଛି ଧାର୍ମିକ, ଧାର୍ମିକ ହେଉଛି ଗୋଟେ ବିଶେଷଣ ପଦ। ତାହେଲେ ଏଠୁ ଦେଖୁ ଦେଖୁ ବି ଆନ୍ସର କରିପାରିବେ, କର୍ମଧାରୟ ସମାସ ହେଇଯିବ। ଏକ୍ଜାମରେ ଆପଣମାନେ ସେପରି କରିବେ। କିନ୍ତୁ ଏଇଠି ଯେହେତୁ ଆପଣମାନେ ମକ୍ ଦଉଛନ୍ତି, ଏଇଠୁ ଆପଣମାନଙ୍କୁ ପୁରା କ୍ଲିୟରଲି ଡିଟେଲ୍ସ ଯଦି ବୁଝିଥିବେ, ଏକ୍ଜାମରେ ବହୁତ ଜଲ୍ଦି କରିପାରିବେ। ସେଥିପାଇଁ ମୁଁ ତାର ବିଗ୍ରହ ବାକ୍ୟ ସହିତ କ'ଣ କେମିତି ହେଉଛି ଡିଟେଲ୍ସ ବୁଝେଇକି କହୁଛି। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଅପସନ୍ ଏ ଦେଖନ୍ତୁ, ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହାଯିବ? ବହୁତ ପ୍ରାକ୍ଟିସ କରାଇଛି। ବହୁବ୍ରୀହି ସମାସ ହେଉଛି ସମସ୍ତ ପଦରେ ଥିବା ସମସ୍ତ ମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇକି ସେ ଅନ୍ୟ ଅର୍ଥକୁ ସୂଚିତ କରୁଥିବ। ଗୋଟେ ସେଣ୍ଟେନ୍ସ ମନେ ରଖନ୍ତୁ, ଅନ୍ୟ ଅର୍ଥକୁ ସୂଚିତ କରୁଥିବା ସମାସକୁ ବହୁବ୍ରୀହି ସମାସ କୁହାଯାଇଥାଏ। ପର ପଦର ପ୍ରାଧାନ୍ୟ ଥାଏ, କାହିଁକି ନା ଇଏ ଅନ୍ୟ ଅର୍ଥକୁ ପ୍ରକାଶ କରୁଥାଏ। ଅପସନ୍ ସି ଦେଖନ୍ତୁ, ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କୁହାଯିବ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହୋଇ ଯଦି ସମସ୍ତ ପଦରେ ସେଇ ବିଭକ୍ତି ଚିହ୍ନଟି ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ଦିଗୁ। ଦିଗୁ ସମାସ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯଦି ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଥାଏ, ତାହେଲେ ତାକୁ ଆପଣମାନେ ଦିଗୁ ସମାସ କହିବେ। କେବଳ ସଂଖ୍ୟାବାଚକ ଶବ୍ଦ ଦେଖିବେନି, ତା ସହିତ ସମସ୍ତ ପଦଟି ଯଦି ସମାହାରକୁ ସୂଚିତ କଲା, ତାକୁ ଦିଗୁ ସମାସ କହିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ରଖୁଆଳ, ଏଥିରେ ବ୍ୟବହୃତ ପ୍ରତ୍ୟୟଟି କ'ଣ? ତାହେଲେ ଏଥିରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟଟି କ'ଣ? ସେ କ୍ୱେଶ୍ଚନ କରିଛି ପ୍ରତ୍ୟୟ। ଠିକ ଅଛି, ଆମେ ପ୍ରତ୍ୟୟ ସହିତ କ'ଣ ତାର ପ୍ରକୃତିକୁ ମଧ୍ୟ ଜାଣିବା, ତାର ପ୍ରକୃତି ପ୍ରତ୍ୟୟ ଦୁଇଟି ଉଭୟକୁ ଜାଣିବା। ରଖୁଆଳକୁ ତାହେଲେ ଭାଙ୍ଗିଦେବା। ତାହେଲେ ରଖୁଆଳର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ରଖ ଯୁକ୍ତ ୱାଳ ମିଶିଲେ ହେଇଯିବ ରଖୁଆଳ। ତାହେଲେ ୱାଳ ହେଉଛି ଏଠାରେ କ'ଣ? ୱାଳ ପ୍ରତ୍ୟୟ। ରଖ ହେଉଛି ଧାତୁ। ତାହେଲେ ଧାତୁ ବି ଆପଣମାନେ ଜାଣିଗଲେ। ସୋ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଅପସନ୍ ବି ୱାଳ। Option A, C, D eliminate ହେଇଯିବେ। ବୁଝିହେଲା? ତାହେଲେ ରଖୁଆଳ ଗୋଟେ କି ପ୍ରକାର ଶବ୍ଦ ହେଇଯିବ କହିଲେ? ରଖୁଆଳ ହେଉଛି ଗୋଟେ କୃଦନ୍ତ ଶବ୍ଦ, କାହିଁକି ନା ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଅଛି ଅର୍ଥରେ ଇନ୍ ପ୍ରତ୍ୟୟ ଶବ୍ଦକୁ ବାଛ। ଅପସନ୍ ଏ କାଠି, ଅପସନ୍ ବି ଗୁଣି, ଅପସନ୍ ସି କୁଳୀନ ନା ଅପସନ୍ ଡି ନବୀନ। ଅଛି ଅର୍ଥରେ ପଚାରିଛି, କେବଳ ଇନ୍ ପ୍ରତ୍ୟୟକୁ ଆପଣମାନେ ଦେଖିବେନି। କୁଳୀନରେ ବି ଇନ୍ ପ୍ରତ୍ୟୟ ଅଛି, ନବୀନରେ ବି ଇନ୍ ପ୍ରତ୍ୟୟ ଅଛି, ଗୁଣିରେ ମଧ୍ୟ ଇନ୍ ପ୍ରତ୍ୟୟ ଅଛି। କାଠିରେ ତ ନାହିଁ, କାଠି ଏଲିମିନେଟ୍ କରନ୍ତୁ। କାଠିକୁ ଭାଙ୍ଗିଲେ କ'ଣ ହେଇଯିବ ନା କାଠ ଯୁକ୍ତ ଇ ମିଶିଲେ ହେଇଯିବ କାଠି। ଇଏ ଗୋଟେ ତଦ୍ଧିତ ଶବ୍ଦ ହେଇଗଲାଣି। ଅପସନ୍ ବି ବି ଗୋଟେ ତଦ୍ଧିତ ଶବ୍ଦ, କାହିଁକି ନା ଗୁଣିକୁ ଭାଙ୍ଗିଲେ କ'ଣ ହେଇଯିବ ନା ଗୁଣ ଯୁକ୍ତ ଇନ୍ ପ୍ରତ୍ୟୟ ମିଶିଲେ ହେଇଯିବ ଗୁଣିନ୍। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଗୁଣି। କାହିଁକି ନା ଅଛି ଅର୍ଥରେ ଗୁଣ ଅଛି ଯାହାର, ସେ ହେଉଛି ଗୁଣୀ। ବୁଝି ହେଉଛି ତ? ଅଛି ଅର୍ଥକୁ ଇଏ ସୂଚିତ କରୁଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ସି କାହିଁକି ହେଲାନି? କାହିଁକି ନା ଅପସନ୍ ସି କୁ ଭାଙ୍ଗିଲେ କ'ଣ ହେଇଯିବ? କୁଳୀନକୁ କୂଳଯୁକ୍ତ ଇନ୍ ମିଶିଲେ ହେଇଯିବ କୁଳୀନ। ଦେଖନ୍ତୁ, ଏଠାରେ ଇନ୍ ପ୍ରତ୍ୟୟ ଅଛି, କିନ୍ତୁ କୁଳୀନ ହେଉଛି ଜାତ ଅର୍ଥରେ ଇନ ପ୍ରତ୍ୟୟ। କୁଳୀନ ପରିବାରରେ ଜାତ, ସେ କୁଳୀନ ପରିବାରରେ ଜାତ। କୁଳୀନ ମାନେ କ'ଣ? ଆଭିଜାତ୍ୟ ପରିବାରରେ, ବଡ଼ ମାନେ ବହୁତ ଧନୀ ପରିବାରରେ, ବୁଝିପାରୁଛନ୍ତି? ସମ୍ଭ୍ରାନ୍ତ ଶ୍ରେଣୀ ପରିବାରରେ। ଅପସନ୍ ଡି ନବୀନ। ନବୀନ ମଧ୍ୟ ଜାତ ଅର୍ଥରେ। ନବୀନ, କୁଳୀନ ଏମାନେ ହେଉଛନ୍ତି ଜାତ ଅର୍ଥରେ ଇନ୍ ପ୍ରତ୍ୟୟଯୁକ୍ତ ଶବ୍ଦ। ନବୀନକୁ ଭାଙ୍ଗିଲେ କ'ଣ ହେଇଯିବ ନା ନବଯୁକ୍ତ ଇନ ମିଶିଲେ ହେଇଯିବ ନବୀନ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ପରିଶ୍ରମରେ ଥିବା ଧାତୁକୁ ଚିହ୍ନଟ କର। ଅପସନ୍ ଏ ପରି, ଅପସନ୍ ବି ଶ୍ରମ, ଅପସନ୍ ସି ଅନ୍, ଅପସନ୍ ଡି କେଉଁଟି ନୁହେଁ। ପରିଶ୍ରମରେ ସେ ଧାତୁକୁ ପଚାରିଛି। ଆମେ ପରିଶ୍ରମକୁ ପୁରା ଭାଙ୍ଗିଦେବା। ପରିଶ୍ରମ ଅ ମିଶିଲେ ହେଇଯିବ ପରିଶ୍ରମ। ତାହେଲେ ପରି କ'ଣ? ପରି ହେଉଛି ଉପସର୍ଗ। ଉପସର୍ଗ ଆମର ଟୋଟାଲ କେତୋଟି ଅଛି? ଟୋଟାଲ ଉପସର୍ଗ ସଂଖ୍ୟା ହେଉଛି 20, ମନେ ରଖିବେ। ତାହେଲେ ପରି କ'ଣ? ପରି ହେଉଛି ଗୋଟେ ଉପସର୍ଗ ହେଇଗଲା। ନେକ୍ସଟ ଦେଖନ୍ତୁ ଶ୍ରମ। ଶ୍ରମ ହେଉଛି ଧାତୁ ହେଇଗଲା। ଅ କ'ଣ? ଅ ହେଉଛି ଏଠାରେ ଗୋଟେ ପ୍ରତ୍ୟୟ ହେଇଗଲା। ବୁଝିହେଲା? ତାହେଲେ ଆପଣମାନେ ଉପସର୍ଗ ଜାଣିବା ସହିତ ଧାତୁ ଜାଣିଲେ, ତା ସହିତ ପ୍ରତ୍ୟୟ ମଧ୍ୟ ଜାଣିପାରିଲେ। ଯେପରି ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ବି ଆପଣମାନେ ଯେପରି କରିପାରିବେ, ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି। ବୁଝିପାରୁଛନ୍ତି? ଅପସନ୍ ଏ ପରି ହେବନି, କାହିଁକିନା ପରି ଗୋଟେ ଉପସର୍ଗ ହେଇଗଲାଣି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଅପସନ୍ ସି ହେବନି, ଅ କ'ଣ ହେଇଯିବ? ଅ ହେଉଛି ଗୋଟେ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ପୂଜାର ଜିନିଷ ନେଇ ଆସ। ରେଖାଙ୍କିତ ପଦଟି ଷଷ୍ଠୀ ବିଭକ୍ତି ହେବାର କାରଣ କ'ଣ? ଦେଖନ୍ତୁ, ରେଖାଙ୍କିତ ପଦଟି ହେଉଛି ପୂଜାର। ର ଅଛି, ର ଅଛି ମାନେ ରଙ୍କର ମାନଙ୍କର ଥିଲେ ଷଷ୍ଠୀ ବିଭକ୍ତି ହୋଇଥାଏ। ଏଇ ଯୋଉ ଷଷ୍ଠୀ ବିଭକ୍ତି ହେଇଛି, କେଉଁ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୋଇଛି ସେ କ୍ୱେଶ୍ଚନ କରିଛି। କାରଣ ଦର୍ଶାଇବା ପାଇଁ ସେ କହିଛି। ଅପସନ ଏ ଅଧିକରଣ ସମ୍ବନ୍ଧ। କ'ଣ ଅଧିକାରକୁ ଏ ସୂଚିତ କରୁଛି କି? ନୋ, ଅପସନ ଏ ହେବନି। ଅପସନ ବି ବ୍ୟାପ୍ତି ସମ୍ବନ୍ଧ। ପୂଜାର ଜିନିଷ ନେଇ ଆସ, ବ୍ୟାପ୍ତି ସମ୍ବନ୍ଧ ବି ହେବନି। ପୂଜା ପାଇଁ ଜିନିଷ ନେଇ ଆସ, ସେଟା ହେଉଛି ପୂଜାର ଜିନିଷ ନେଇ ଆସ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ସି। ନିମିତ୍ତ ହେଉଛି ପାଇଁ, ବୁଝି ହେଉଛି। ଅପସନ ଡି ବି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ଶୁଦ୍ଧ ଶବ୍ଦଟି ଚୟନ କର। ତାହେଲେ ଶୁଦ୍ଧ ଶବ୍ଦକୁ ଆମେ ବାଛିବା। ଅପସନ ଏ ପରିଷ୍କାର, ଅପସନ ବି ପରିଷ୍କାର, ଅପସନ ସି ପରିଷ୍କାର ନା ଅପସନ ଡି ପରିଷ୍କାର। ପରିଷ୍କାରର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ ଏ ପରିଷ୍କାର, ମୂର୍ଦ୍ଧନ୍ୟ ଷ ରହିବ। କିନ୍ତୁ ପୁରସ୍କାରରେ କ'ଣ ହେଇଯିବ? ପୁରସ୍କାରରେ ଦନ୍ତ ସ ଲାଗିବ, କିନ୍ତୁ ପରିଷ୍କାରରେ ମୂର୍ଦ୍ଧନ୍ୟ ସ ଲାଗିବ। ପରିଷ୍କାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ପରିଯୁକ୍ତ କାର ମିଶିଲେ ହେଇଯିବ ପରିଷ୍କାର। ପରିହି କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ପରିହି ଯୁକ୍ତ କାର ଯଦି ଥିବ ତାକୁ ଆନ୍ସର କରିବେନି, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ପରିଯୁକ୍ତ କାର ମିଶିଲେ ହେଇଯିବ ପରିଷ୍କାର। ଏକ୍ଜାମରେ ଏମିତି ଟାଇପ୍ର ହିଁ କ୍ୱେଶ୍ଚନ୍ ପକେଇଥାଏ, ଯୋଉଟାକି ପିଲାମାନେ, ଅଧିକାଂଶ ପିଲାମାନେ ଭୁଲ କରିଥାନ୍ତି। ପୁରସ୍କାରକୁ ଭାଙ୍ଗିଲେ କ'ଣ ହେବ? ପୁରସ୍କାରକୁ ଭାଙ୍ଗିଲେ ହେଇଯିବ ପୁରହ ଯୁକ୍ତ କାର ମିଶିଲେ ହେଇଯିବ ପୁରସ୍କାର। ଏଇ ପୁରସ୍କାରକୁ ଦେଖିକି ପିଲାମାନେ ପରିରେ ମଧ୍ୟ ପରିହି କରିଥାନ୍ତି, ଯୋଉଟାକି ବିସର୍ଗ ବସେଇଥାନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଦେଖନ୍ତୁ, ପରିହି ଯୁକ୍ତ କାର ପରିଷ୍କାର, ପରିଯୁକ୍ତ କାର କାହିଁକି ହେଲା? ମୁଁ ଆପଣମାନଙ୍କୁ ପୂର୍ବ ମକ୍ ଟେଷ୍ଟ ଯେଉଁମାନେ ଦେଖିଥିବେ ଜାଣିଥିବେ, ବୁଝେଇଛି, ଆଉ ଥରେ କହିଦେଉଛି। ପରି ଉପସର୍ଗ ପରେ ଯଦି କୃ ପ୍ରତ୍ୟୟ ନିଷ୍ପନ୍ନ କାର କୃ ଥିବ, ତାହେଲେ ସେ ସରେ ପରିଣତ ହେଇଯାଇଥାଏ, ଦନ୍ତ ସ, ଏବଂ ସତ୍ୱ ବିଧି ଅନୁଯାୟୀ ସିଏ ମୂର୍ଦ୍ଧନ୍ୟ ସରେ କନଭର୍ଟ ହୋଇଥାଏ, ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଥାଏ। ସେଥିପାଇଁ ପରିଷ୍କାର ହେଇଗଲା। କିନ୍ତୁ ପୁରସ୍କାରକୁ ଦେଖନ୍ତୁ, ପୁର ଅଛି, ଏଠାରେ ପୁର ଅଛି, ପରିଷ୍କାରରେ ପରି ଉପସର୍ଗ ଅଛି। ପୁରସ୍କାରରେ ପୁରହ ଯୁକ୍ତ କାର ହବ, କିନ୍ତୁ ପରିଷ୍କାରରେ ପରିଯୁକ୍ତ କାର ହବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଥିରେ କ୍ରିୟାପଦ କିଏ? ଅପସନ୍ ଏ ଓଡ଼ିଶାର, ଅପସନ୍ ବି ରାଜଧାନୀ, ଅପସନ୍ ସି ଭୁବନେଶ୍ୱର ନା ଅପସନ୍ ଡି ଉହ୍ୟ ଅଛି। ଏଠାରେ କ୍ରିୟାପଦଟି ଉହ୍ୟ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ଅପସନ୍ ଏ ଓଡ଼ିଶାର ହବନି, ରାଜଧାନୀ ହେବନି, ଭୁବନେଶ୍ୱର ହବନି। ଓଡ଼ିଶା ତ ଗୋଟେ ବିଶେଷ୍ୟ ପଦ ହେଇଗଲାଣି, ରାଜ୍ୟ ଗୋଟେ, ରାଜଧାନୀ ବି ବିଶେଷ୍ୟ ପଦ ହେଇଗଲାଣି, ଭୁବନେଶ୍ୱର ମଧ୍ୟ ଗୋଟେ ବିଶେଷ୍ୟ ପଦ ହେଇଗଲାଣି। କିନ୍ତୁ ଏଠାରେ ଦେଖନ୍ତୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ ଯଦି ହେଇଥାନ୍ତା, କିନ୍ତୁ ଏଠାରେ ଅଟେ କ୍ରିୟାପଦଟି ଉହ୍ୟ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ତିତ୍ୟଖା, ଏହାର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ତ୍ୟାଗ, ଅପସନ୍ ବି ଲିପ୍ସା, ଅପସନ୍ ସି ଆଶା ନା ଅପସନ୍ ଡି କେଉଁଟି ନୁହେଁ। ତିତ୍ୟଖାର ଅର୍ଥ ହେଇଯିବ ତ୍ୟାଗ, କିନ୍ତୁ ତାର ବିପରୀତ ଶବ୍ଦ ପଚାରିଛି। ତିତ୍ୟକ୍ଷାର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି ଲିପ୍ସା। ଲିପ୍ସାର ଅର୍ଥ କ'ଣ? ଲିପ୍ସାର ଅର୍ଥ ହେଉଛି ଆଶା କରିବା। ଲିପ୍ସାକୁ ବହୁପଦରେ ପ୍ରକାଶ କଲେ କ'ଣ ହେଇଥାଏ? ପୂର୍ବ ମକ୍ ଟେଷ୍ଟ ଆମେ କରିଥିଲେ, ଲାଭ କରିବାର ଇଚ୍ଛା ଲିପ୍ସା ବା ଇପ୍ସା ବୋଲି କୁହାଯାଉଥାଏ। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା ବା ଇପ୍ସା। ଓକେ, ଲିପ୍ସା ବି ଠିକ୍ ଅଛି। ଯଦି ଅପସନ୍ ଏ ଲିପ୍ସା ନ ଦେଇକି ଇପ୍ସା ଦେବ, ତାହେଲେ ଇପ୍ସାକୁ ବି ମଧ୍ୟ ଆନ୍ସର କରିପାରିବେ, କାହିଁକିନା ଲିପ୍ସା ଯାହା ଇପ୍ସା ସେଇଆ। ଲାଭ କରିବାର ଇଚ୍ଛା ମାନେ ଆଶା କରିବା, ଲାଭ କରିବା, ବୁଝି ହେଉଛି? ତାର ଅର୍ଥ ହେଇଯିବ ଆଶା କରିବା। ଲିପ୍ସାର ଅର୍ଥ ଆଶା କରିବା। ତିତ୍ୟଖାର ଅର୍ଥ ତ୍ୟାଗ। ତ ତିତ୍ୟଖାର ବିପରୀତ କ'ଣ ହେଇଗଲା ନା ଲିପ୍ସା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ସୌଦାମିନୀ, ଅପସନ୍ ବି ହ୍ଲାଦିନୀ, ଅପସନ୍ ସି ହ୍ଲାଦିନୀ, ଅପସନ୍ ଡି ଉରଙ୍ଗମ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ଉରଙ୍ଗମ। କାହିଁକି ଉରଙ୍ଗମ ଭିନ୍ନ ହେଲା? କାହିଁକି ନା ଉରଙ୍ଗମ ହେଉଛି ସାପର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ ଏ ସୌଦାମିନୀ, ଅପସନ୍ ବି ହ୍ଲାଦିନୀ, ଅପସନ୍ ସି ହ୍ଲାଦିନୀ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବିଜୁଳିର ପ୍ରତିଶବ୍ଦ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ହ୍ଲାଦିନୀ, ହ୍ଲାଦିନୀ, ସୌଦାମିନୀ ଏମାନେ ବିଜୁଳିର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବିଜୁଳିର ବହୁତ ପ୍ରତିଶବ୍ଦ ଅଛି। ସମ୍ପା ମଧ୍ୟ ଗୋଟେ ବିଜୁଳିର ପ୍ରତିଶବ୍ଦ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ମୁହଁ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ପ୍ରଶ୍ରୟ ଦେବା, ଅପସନ୍ ବି ସୁବିଧା ଦେବା, ଅପସନ୍ ସି ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା ନା ଅପସନ୍ ଡି ବିବାହ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି। ମୁହଁ ଦେବା ରୂଢ଼ିଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ଏ ପ୍ରଶ୍ରୟ ଦେବା। ବହୁତ ପିଲା ଆନ୍ସର କରିଥିଲେ ସୁବିଧା ଦେବା। ୟେସ୍, ଠିକ୍ ଅଛି। ମୁହଁ ଦେବାର ଅର୍ଥ ମଧ୍ୟ ସୁବିଧା ଦେବା ହେଇପାରିବ। ଯଦି ପ୍ରଶ୍ରୟ ଦେବା ନ ଦେଇଥାନ୍ତା, ତାହେଲେ ଆପଣମାନେ ସୁବିଧା ଦେବା ଆନ୍ସର କରିଥାନ୍ତେ। ମୁହଁ ଦେବାର ଅର୍ଥ ପ୍ରଶ୍ରୟ ଦେବା ଯୋଉଟା, ସୁବିଧା ଦେବା ସେଇଆ। ମୁଁ ମନା କରୁନି, ସେଟା ବି ଠିକ୍। କିନ୍ତୁ ଆପଣମାନେ ମୋତେ ଥରେ କୁହନ୍ତୁ, ମୁଁ କହିଲି ଖା, ଗିଳ, ଭୁଞ୍ଜ। ଦେଖନ୍ତୁ, ଖା ମାନେ ବି ଖାଇବା, ଅନାଦର ଅର୍ଥରେ କହିବା ଖା, ଅନାଦର ଅର୍ଥରେ କହିବା ଗିଳ ମାନେ ବୁଝିପାରୁଛନ୍ତି, ଗିଳ ମାନେ ବି ଖାଇବା। ଓକେ, ଭୁଞ୍ଜ ମାନେ ବି ଖାଇବା, ମାନେ ଖାଇବାକୁ କାହାକୁ ଦେବାକୁ ଭୁଞ୍ଜ। ଭୁଞ୍ଜ ମାନେ ପୁରା ରେସ୍ପେକ୍ଟର ସହିତ କହିଲେ ଭୁଞ୍ଜ କୁହାଯାଇଥାଏ, କିନ୍ତୁ କୁହନ୍ତିନି ଆମେ କୁହନ୍ତି ଖାଆନ୍ତୁ ନହେଲେ ଖା, ବୁଝିହେଉଛି? ଖା ମାନେ ଅନାଦର ଅର୍ଥ ହେଲାଣି, ଗିଳ ମାନେ ବି ଅନାଦର ଅର୍ଥରେ ହେଲାଣି। କିନ୍ତୁ ସମସ୍ତଙ୍କର ମିନିଂ କ'ଣ ହଉଛି? ମିନିଂ ସେମ୍ ହଉଛି, କିନ୍ତୁ କହିବାରେ ଦେଖନ୍ତୁ ଭିନ୍ନତା ଆସିଯାଉଛି। ତ ସେମ୍ ଥିଙ୍ଗ ଏଠାରେ ମଧ୍ୟ ମୁହଁ ଦେବାର ଆପ୍ରୋପ୍ରିଏଟ ରୂଢ଼ିର ଆପ୍ରୋପ୍ରିଏଟ ଅର୍ଥ ହେଇଯିବ ପ୍ରଶ୍ରୟ ଦେବା। ସୁବିଧା ଦେବା ମଧ୍ୟ ହବ। ଯଦି ସିଏ ଦେଇଥାନ୍ତା ମୁହଁ ବଢ଼ାଇବା, ତାହେଲେ ତାର ଅର୍ଥ ହେଇଯାଇଥାନ୍ତା ସୁବିଧା ଦେବା। ଓକେ, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଭଲ ଭାବରେ। ରୂଢ଼ିର ଆପ୍ରୋପ୍ରିଏଟ ମାନେ ସଠିକ ଅର୍ଥଟି ହେଇଯିବ ପ୍ରଶ୍ରୟ ଦେବା। ସୁବିଧା ଦେବା ବି ଯଦି ପ୍ରଶ୍ରୟ ଦେବା ନ ଦେଇଥାନ୍ତା, ତାହେଲେ ଆପଣମାନେ ସୁବିଧା ଦେବା ମାରିଥାନ୍ତେ। ଅପସନ୍ ସି ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ମନ ଘର ଧରିବା। ସେଇଟା ହେଉଛି ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା। ଅପସନ୍ ଡି ବିବାହ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ହାତ ଧରିବା। ସେଇଟା ହେଉଛି ବିବାହ କରିବା। ହାତ ଧରିବାର ଆଉ ଗୋଟେ ଅର୍ଥ କ'ଣ ହେଇଯିବ? ଆଉ ଗୋଟେ ଅର୍ଥ ହେଉଛି ନେହୁରା ହେବା। ନେହୁରା ହେବା ମଧ୍ୟ ହେଇପାରିବ। ଓକେ, ବିବାହ କରିବା ମଧ୍ୟ ହବ। ଯଦି ଅପସନରେ ବିବାହ କରିବା ନଥିବ, ନେହୁରା ହେବା ଆନ୍ସର କରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଜନୈକ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଜନୈ ଯୁକ୍ତ ଏକ, ଅପସନ୍ ବି ଜନଯୁକ୍ତ ଏକ, ଅପସନ୍ ସି ଜନଯୁକ୍ତ ଇକ ନା ଅପସନ୍ ଡି ଜନୈ ଯୁକ୍ତ ଏକ। ଜନୈକ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି ଜନଯୁକ୍ତ ଏକ ହେଉଛି ଜନୈକ। ଜନକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ଲାଷ୍ଟରେ, ଜନ ଅ ଆସୁଛି। ଏକର ପ୍ରଥମ ଅକ୍ଷରଟି ହେଉଛି ଏ। ତାହେଲେ ଅରେ ଯେତେବେଳେ ଏ ମିଶି ଯାଇଥାଏ, ଐରେ ପରିଣତ ହୋଇଥାଏ। ଦେଖନ୍ତୁ, ଜନୈକ ଐ ହେଇଯାଇଛି ନା? Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ବାଚସ୍ପତି ଏହା କେଉଁ ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ସି ତତ୍ପୁରୁଷ, ଅପସନ୍ ସି ବହୁବ୍ରୀହି ନା ଅପସନ୍ ଡି ଅଲୁକ। ବାଚସ୍ପତିର ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟି ହେଇଯିବ ବାଚ। ବାଚ ମାନେ କ'ଣ? ବାକ୍ର। ବାକ୍ର ପତି ହେଉଛି ବାଚସ୍ପତି। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବେ, ମନେ ରଖିନେବେ। ବାଚ ହେଉଛି ବାକ୍ର ପତି। ବାଚର ଅର୍ଥ ହେଉଛି ବାକ୍ର। ଓକେ, ଯେହେତୁ ବାଚର ଅର୍ଥ ବାକ୍ର, ସେଥିପାଇଁ ଇଏ ହେଉଛି ଗୋଟେ ଅଲୁକ ସମାସ ହେଇଯିବ। ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନଟି ଲୁପ୍ତ ହୋଇନଥାଏ, ତାକୁ ଅଲୁକ ସମାସ ବୋଲି କୁହାଯିବ। ଦେଖନ୍ତୁ, ଏଠାରେ ବାଚର ଅର୍ଥ ହେଉଛି ବାକ୍ର। ଆପଣମାନଙ୍କୁ କନଫ୍ୟୁଜରେ ପକାଇବା ପାଇଁ ସେ ବାଚସ୍ପତି ଦେଇଥାଏ କ୍ୱେଶ୍ଚନରେ, ସେପରି ବାଚସ୍ପତି ଦେଇଥାଏ, କିନ୍ତୁ ବାଚର ଅର୍ଥ ହେଉଛି ବାକ୍ର। ଏଇଟା ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ଅପସନ୍ ଏ କର୍ମଧାରୟ ହେବନି, କାହିଁକି ନା କର୍ମଧାରୟରେ ଗୋଟିଏ ବିଶେଷ୍ୟ ପଦ, ଗୋଟିଏ ବିଶେଷଣରେ କର୍ମଧାରୟ ହୋଇଥାଏ, ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ହୋଇଥାଏ। ସେହିପରି ଭାବରେ ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ହୋଇଥାଏ। ତାହେଲେ ଅପସନ୍ ଏ ହେବ କି? ଅପସନ୍ ଏ ହେବନି, କାହିଁକି ନା କୌଣସି ଅପସନ୍ ଏ ର କୌଣସି ରୁଲକୁ ଇଏ ଫଲୋ କରୁନି। ଅପସନ୍ ବି ତତ୍ପୁରୁଷ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ବହୁବ୍ରୀହି ସମାସ ମଧ୍ୟ ହେବନି। ବହୁବ୍ରୀହି ସମାସ ହେଉଛି ଅନ୍ୟ ଅର୍ଥକୁ ସୂଚିତ କରୁଥିବା। ମନେ ରଖିନେବେ, ବହୁତ important question. Next question, question number 19। Question number 19 ଦେଇଛି, ଚଷମା ଏହା କେଉଁ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଛି? ଅପସନ୍ ଏ ତୁର୍କୀ, ଅପସନ୍ ବି ପାରସିକ, ଅପସନ୍ ସି ପର୍ତ୍ତୁଗୀଜ ନା ଅପସନ୍ ଡି ଆରବୀ।
ଚଷମା ଶବ୍ଦଟି ପାରସିକ ବା ପାର୍ସୀ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଛି। ମନେ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ, ବହୁତ ପ୍ରାକ୍ଟିସ୍ କରିଛି ମଧ୍ୟ ମୁଁ। ତୁର୍କୀ ଶବ୍ଦ ଗୁଡ଼ିକ କ'ଣ ହେଇଯିବେ? ତୁର୍କୀ ଶବ୍ଦ ଗୁଡ଼ିକ କହିଦେଉଛି, ମନେ ରଖିନେବେ। କୁଲି ଗୋଟିଏ ତୁର୍କୀ ଶବ୍ଦ ହେଇଯିବ। କୁଲି ଯେଉଁ ଆପଣମାନେ କହିଥାନ୍ତି। କଇଁଚି, ଘରେ ଘରେ ଯେଉଁ କଇଁଚି ୟୁଜ୍ କରୁଛନ୍ତି, କଇଁଚି ଗୋଟିଏ ତୁର୍କୀ ଶବ୍ଦ ହେଇଯିବ। ଗାଲିଚା ଗୋଟିଏ ତୁର୍କୀ ଶବ୍ଦ ହେଇଯିବ, ଗାଲିଚା। ଆଉ କ'ଣ ହେଇପାରିବ କହିଲେ? ତପ, ବାରୁଦ, ବନ୍ଧୁକ, ବେଗମ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତୁର୍କୀ ଶବ୍ଦ। ବହୁତ ତୁର୍କୀ ଶବ୍ଦ ଅଛି। ଇମ୍ପୋର୍ଟାଣ୍ଟ ତୁର୍କୀ ଶବ୍ଦ ଗୁଡ଼ିକୁ ମୁଁ କହିଦେଉଛି, ଯେଉଁଗୁଡ଼ାକି ଏକ୍ଜାମରେ ପଡ଼ିଲା ଟାଇପ୍ର। ଅପସନ୍ ସି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ କ'ଣ ହେଇଯିବ? ଆଚାର, ଆପଣମାନେ ଯେଉଁ ଆଚାର ଖାଉଛନ୍ତି, ଆଚାର, ଇଏ ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଆଲମାରି, ଆଲମାରି ଯେଉଁ ଆମେ କହିଥାନ୍ତି, ଆଲମାରି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। କିରାଣୀ ମଧ୍ୟ ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, କିରାଣୀ। ଆଉ କ'ଣ ହେଇପାରିବ ପର୍ତ୍ତୁଗୀଜ ଶବ୍ଦ? ବାଲ୍ଟି, ଘରେ ଘରେ ଯେଉଁ ବାଲ୍ଟି ୟୁଜ୍ କରୁଛନ୍ତି ଆପଣମାନେ, ବାଲ୍ଟି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ବୋତଲ ମଧ୍ୟ ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ତାହେଲେ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ହେଉଛନ୍ତି ଆଚାର, ଆଲମାରି, କିରାଣୀ, ବାଲ୍ଟି, ବୋତଲ। ଅପସନ୍ ଡି ଦେଖନ୍ତୁ, ଆରବୀ ଶବ୍ଦ। ଆରବୀ ଶବ୍ଦର କିଛିଟା କହିଦେଉଛି। ଇସାରା ଗୋଟିଏ ଆରବୀ ଶବ୍ଦ, ଇସାରା କରିବା, ଇସାରା। ଆଇନା, ଆପଣମାନେ ଯେଉଁ ଘରେ ୟୁଜ୍ କରୁଛନ୍ତି ଆଇନା, ଆଇନା ଗୋଟିଏ ଆରବୀ ଶବ୍ଦ ହେଇପାରିବ। ଦଲାଲ, ଅଦାଲତ, ଜରିମାନା, ଜରିମାନା ଯେଉଁ ଦେଇଥାନ୍ତି ଜରିମାନା, କଏଦୀ, ଆଉ ଗୋଟେ ହେଉଛି କାନୁନ। ବହୁତ ଅଛି, ତ ଏତିକି ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। Question number 20 ଦେଇଛି, ଲତାର ତଦ୍ଭବ ଶବ୍ଦ କେଉଁଟି? ଅପସନ୍ ଏ ଲତା, ଅପସନ୍ ବି କର୍ଣ୍ଣ, ଅପସନ୍ ସି ଲଟା ନା ଅପସନ୍ ଡି କେଉଁଟି ନୁହେଁ। ଲତାର ତଦ୍ଭବ ଶବ୍ଦ ଯୋଉଟାକି ଲତାର ତଦ୍ଭବ ଶବ୍ଦ ସେ କ୍ୱେଶ୍ଚନ୍ କରିଛି, ତ ଯୋଉଟାକି ଓଡ଼ିଆ ଶବ୍ଦ ଆମେ କହିଥାନ୍ତି। ତଦ୍ଭବ ଶବ୍ଦ, ତଦ୍ଭବ ଶବ୍ଦକୁ ଓଡ଼ିଆ ଶବ୍ଦ ମଧ୍ୟ କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଲଟା। ଲଟା, ଓକେ, ଲୋଟା ନାହିଁ, ଲଟା, ଲଟା। ଅପସନ୍ ଏ ଲତା ହବନି, ଲତା ତ ଗୋଟେ ତଦ୍ଭବ ଶବ୍ଦ। ଲତାର ତଦ୍ଭବ, ଲତା ଗୋଟେ ସଂସ୍କୃତ ଶବ୍ଦ ଯୋଉଟାକି ତତ୍ସମ ଶବ୍ଦ, ତାର କ'ଣ ତଦ୍ଭବ ସେଇ ଲତା ହବ କି? ଲତାର ଲତା ହବନି। ଅପସନ୍ ବି କର୍ଣ୍ଣ ହବନି, କର୍ଣ୍ଣ ଗୋଟିଏ ତତ୍ସମ ଶବ୍ଦ। କର୍ଣ୍ଣର ତାହେଲେ ଓଡ଼ିଆ ରୂପ ବା ତଦ୍ଭବ ଶବ୍ଦ କ'ଣ ହେଇଯିବ? କାନ। ଅପସନ୍ ଡି ବି ହେବନି, କେଉଁଟି ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଭିନ୍ନ କ୍ରିୟାକୁ ଚିହ୍ନଟ କର। ଅପସନ୍ ଏ ହସିବା, ଅପସନ୍ ବି ମରିବା, ଅପସନ୍ ସି କାନ୍ଦିବା ନା ଅପସନ୍ ଡି ଖାଇବା। ଭିନ୍ନ କ୍ରିୟାଟି କ'ଣ ହେଇଯିବ? ଭିନ୍ନ କ୍ରିୟାଟି ହେଇଯିବ ଅପସନ୍ ଡି ଖାଇବା। କାହିଁକି ଖାଇବା ଭିନ୍ନ ହେଇଗଲା? କାହିଁକି ନା ଖାଇବା ହେଉଛି ଗୋଟେ ସକର୍ମକ କ୍ରିୟା, ସକର୍ମକ କ୍ରିୟା, ବୁଝିପାରୁଛନ୍ତି? କିନ୍ତୁ ଅପସନ୍ ଏ ହସିବା, ଅପସନ୍ ବି ମରିବା, ଅପସନ୍ ସି କାନ୍ଦିବା, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅକର୍ମକ କ୍ରିୟାପଦ, ସେଥିପାଇଁ ଖାଇବା ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଦୀପାଳି ଏଠାରେ ଆଳି ପ୍ରତ୍ୟୟ କେଉଁ ଅର୍ଥରେ ପ୍ରୟୋଗ ହୋଇଛି? ଅପସନ୍ ଏ ବୃତ୍ତି ଅର୍ଥରେ, ଅପସନ୍ ବି ଅଛି ଅର୍ଥରେ, ଅପସନ୍ ସି ସମୂହ ଅର୍ଥରେ ନା ଅପସନ୍ ଡି ଅଭ୍ୟାସ ଅର୍ଥରେ। ଦୀପାଳି, ଦୀପାଳି ହେଉଛି ସମୂହ ଅର୍ଥରେ ଆଳି ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସମୂହ ଅର୍ଥରେ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦୀପାଳି କ'ଣ ବୃତ୍ତି ଅର୍ଥରେ ହେବ କି? କୌଣସି ବୃତ୍ତି ଅର୍ଥରେ ହେବନି। ଅଛି ଅର୍ଥରେ, ଦୀପ ଅଛି, ଦୀପ ଅଛି ଯେ ଦୀପାଳି କୁହାଯିବ କି? ନ। ଅଭ୍ୟାସ ଅର୍ଥରେ ହେବ କି? ନ। ସମୂହ ଅର୍ଥରେ ଦୀପାଳି। ଦୀପାଳି ହେଉଛି ଦୀପମାନଙ୍କର ସମୂହ ହେଉଛି ଦୀପାଳି। ଦୀପ ମାନେ ଯୋଉଟାକି, ଦୀପ ମାନେ କ'ଣ? ଉପଦୀପ ନାହିଁ, ଏଇ ଦୀପ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ମଶାକୁ ଧୂଆଁ ଦିଅ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ନିମିତ୍ତାର୍ଥେ ଚତୁର୍ଥୀ, ଅପସନ୍ ବି ଦାନାର୍ଥେ ଚତୁର୍ଥୀ, ଅପସନ୍ ସି ସମ୍ପ୍ରଦାନ ଚତୁର୍ଥୀ ନା ଅପସନ୍ ଡି ନିବାରଣାର୍ଥେ ଚତୁର୍ଥୀ। ମଶାକୁ ଧୂଆଁ ଦିଅ, ଦିଅ ଅଛି ମାନେ ଚତୁର୍ଥୀ ବିଭକ୍ତି ତ ହେଇଯିବ। କୋଉ କୋଉ ମାନଙ୍କ ଅଛି ଦେଖନ୍ତୁ, ସବୁଠାରେ ଚତୁର୍ଥୀ ବିଭକ୍ତି ଦେଇଛି। ତାହେଲେ ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ମଶାକୁ ଧୂଆଁ ଦିଅ ମାନେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି। ନିମିତ୍ତାର୍ଥେ ହେବନି, ଦାନାର୍ଥେ ହେବନି, ଦାନ କରାଯାଉନି, କିମ୍ବା ସମ୍ପ୍ରଦାନ ମଧ୍ୟ ହେବ ନାହିଁ। ନିବାରଣାର୍ଥେ ଚତୁର୍ଥୀ, ବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ସ୍ୱାମୀ ଓ ସ୍ତ୍ରୀ ଆଜି ଦୁଇ ଜଣ ଯାକ ଆସିବେ, ଏହା କି ପ୍ରକାରର ବାକ୍ୟ? ଅବ୍ୟୟପଦ ଦ୍ୱାରା ଏମାନେ ସଂଯୋଗ ହୋଇଛନ୍ତି, କିନ୍ତୁ ଏଠାରେ ଦୁଇଟି କ୍ରିୟାପଦ ନାହାନ୍ତି। ଏ ସେଣ୍ଟେନ୍ସରେ ଦେଖନ୍ତୁ, ଗୋଟିଏ କ୍ରିୟାପଦ ଅଛି ଯୋଉଟାକି ଆସିବେ, ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ ହେଇଯିବ। ଅବ୍ୟୟପଦ ଦେଖିକି ଆପଣମାନେ ଯୌଗିକ ବାକ୍ୟ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ, ଯୌଗିକ ହବନି। ଓକେ, ସେଥିପାଇଁ ଏ କ୍ୱେଶ୍ଚନକୁ ମୁଁ ନେଇକି ଆସିଛି। କନଫ୍ୟୁଜରେ ଜମା ପଡ଼ିବେନି, ଏକ୍ଜାମରେ ଯେପରି ଠିକ୍ସେ ଆନ୍ସର କରିବେ। କନଫ୍ୟୁଜରେ ପଡ଼ିକି ବହୁତ ପିଲା ଖାଲି ଦେଖିଦେଇଥାନ୍ତି ଅବ୍ୟୟପଦ ଅଛି ମାନେ ଇଏ ଯୌଗିକ ବାକ୍ୟ ହେଇଯିବ, ଯୌଗିକକୁ ଆନ୍ସର କରିକି ଆସିଥାନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯାଇଥାଏ ସେମାନଙ୍କର। କ୍ୱେଶ୍ଚନକୁ ଦେଖିବେ, ଯୌଗିକ ବାକ୍ୟ କ'ଣ? ଅବ୍ୟୟପଦ ଥିବ କେବଳ। କ'ଣ ଅବ୍ୟୟପଦ ଥିଲେ ଯୌଗିକ ବାକ୍ୟ ହେଇଯିବ? ନ। ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚନରେ ବୋଧେ ମନେ ପଡୁଛି, ସେକେଣ୍ଡ ନମ୍ବର କ୍ୱେଶ୍ଚନରେ ମଧ୍ୟ ମୁଁ ଆପଣମାନଙ୍କୁ ଯୌଗିକ ବାକ୍ୟର ଡେଫିନେସନ କହୁଥିଲି। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଇଥାଏ।
ପରସ୍ପର ନିର୍ଭରଶୀଳ ହେଇଥିବେ ଏବଂ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ। ତାହେଲେ ଗୋଟେ ସରଳ ବାକ୍ୟରେ କେତୋଟି କ୍ରିୟା ଥାଏ? ଗୋଟିଏ ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ। ତାହେଲେ ଯୌଗିକ ବାକ୍ୟର ଡେଫିନେସନ ମୁଁ ଆପଣମାନଙ୍କୁ ଏବେ କଣ କହିଲି ନା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ, ସରଳ ବାକ୍ୟ ଦୁଇ କିମ୍ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ହେଇଥିବ। ତାହେଲେ ଗୋଟେ ସରଳ ବାକ୍ୟରେ ଯଦି ଗୋଟିଏ ସମାପିକା କ୍ରିୟା ରହୁଛି, ଦୁଇ କିମ୍ବା ତିନୋଟି ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ରହିବ ନା ଯେତୋଟି ବାକ୍ୟ ସେତୋଟି ସମାପିକା କ୍ରିୟା ରହିବ। ଦୁଇଟି ସରଳ ବାକ୍ୟ ଥିଲେ ଦୁଇଟି ସମାପିକା କ୍ରିୟା ରହିବ, ତିନୋଟି ଥିଲେ ତିନୋଟି ସମାପିକା କ୍ରିୟା ରହିବ। ବୁଝି ହଉଛି ତ? ଅପସନ ବି ଆନ୍ସର ହେବ ନାହିଁ ଏଠାରେ। ବୁଝିହେଲା? ଅପସନ ସି ତ ଭୁଲ ହେବନି। ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ଅଲରେଡି ମୁଁ କହିସାରିଲିଣି କ୍ୱେଶ୍ଚନ ନମ୍ବର 2ରେ। ମିଶ୍ର ବାକ୍ୟ ହେଉଛି ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ଆଧ୍ୟାତ୍ମିକର ବିପରୀତ ଶବ୍ଦ କେଉଁଟି? ଆଧ୍ୟାତ୍ମିକ, ଅପସନ ଈଶ୍ୱର ସମ୍ବନ୍ଧୀୟ, ଅପସନ ବି ସାଂସାରିକ, ଅପସନ ସି ବୈଷୟିକ ନା ଅପସନ ଡି ସବୁଗୁଡ଼ିକ। ଏହାର ସଠିକ ବିପରୀତଟି ହେଇଯିବ ଅପସନ ସି ବୈଷୟିକ। ଆଧ୍ୟାତ୍ମିକର ଅର୍ଥ ହେଉଛି ଈଶ୍ୱର ସମ୍ବନ୍ଧୀୟ, ତାର ଅର୍ଥ ହେଇଯିବ ଈଶ୍ୱର ସମ୍ବନ୍ଧୀୟ, କିନ୍ତୁ ତାର ବିପରୀତ ଶବ୍ଦ ହେଇଯିବ ବୈଷୟିକ। ବୈଷୟିକର ଅର୍ଥ ହେଉଛି ସାଂସାରିକ। ଓକେ, ଆଧ୍ୟାତ୍ମିକର ଅର୍ଥ ହେଉଛି ଈଶ୍ୱର ସମ୍ବନ୍ଧୀୟ, ବୈଷୟିକର ଅର୍ଥ ହେଉଛି ସାଂସାରିକ, କିନ୍ତୁ ଆଧ୍ୟାତ୍ମିକର ବିପରୀତ ହେଉଛି ବୈଷୟିକ, ବୈଷୟିକର ବିପରୀତ ହେଉଛି ଆଧ୍ୟାତ୍ମିକ। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଗକୁ ଆମେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Okay, thank you.